ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ନିଷ୍ପତ୍ତି। ଏକାଧିକ ଦଳ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ ଭାଜପା। 68 ଆସନରେ ଏକାକୀ ଲଢ଼ିବ ପଦ୍ମ ଦଳ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ବିଜେପି ସିଟ୍ ସେୟାରିଂ ଫର୍ମୁଲା ଚୂଡ଼ାନ୍ତ କରିଛି। ଏକାଧିକ ଦଳ ସହ ମେଣ୍ଟ କରି ବିଜେପି ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବ। ଦଳ ଏକାକୀ ରାଜ୍ୟର 81ଟି ଆସନରୁ 68ରେ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ବାକି 13ଟି ଆସନ ସହଯୋଗୀ ଆଜସୁ ପାର୍ଟି, ଜେଡିୟୁ ଓ ଏଲ୍ଜେପି ପାଇଁ ଛାଡ଼ିଛି। ଏନ୍ଡିଏରେ ଥିବା ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମଧ୍ୟ ବିଜେପି ଠାରୁ ସିଟ୍ ଚାହୁଁଥିଲା, କିନ୍ତୁ ଦଳକୁ ଝାଡ଼ଖଣ୍ଡ ମେଣ୍ଟରୁ ବାଦ୍ ଦିଆଯାଇଛି। ସେପରି ବାକି ରହିଥିବା 13ଟି ଆସନରୁ ଏକାକୀ ଏଜେଏସ୍ୟୁ 10 ସ୍ଥାନରେ ପ୍ରାର୍ଥୀ ଦେବ। ବାକି ତିନୋଟି ଆସନରୁ ଜେଡିୟୁ ଦୁଇଟି ଓ ଏଲ୍ଜେପି ଗୋଟିଏ ଆସନରେ ଲଢ଼ିବ। ଝାଡ଼ଖଣ୍ଡ ନିର୍ବାଚନ ଦାୟିତ୍ୱରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ଆଜି ସିଟ୍ ସେୟାରିଂ ଫର୍ମୁଲାକୁ ଆମ ଭିତରେ ଚୂଡ଼ାନ୍ତ କରିଛୁ। ଆସନ୍ତା 2 ଦିନ ମଧ୍ୟରେ ଆମର କେନ୍ଦ୍ରୀୟ ନେତୃବୃନ୍ଦ ଝାଡ଼ଖଣ୍ଡ ସହ ମହାରାଷ୍ଟ୍ର ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବେ। ସିଟ୍ ସେୟାରିଂ ସମ୍ପର୍କରେ ଘୋଷଣା କରାଯିବା ବେଳେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆଜସୁ ପାର୍ଟି ମୁଖ୍ୟ ସୁଦେଶ ମହତ ଓ ବିଜେପିର ରାଜ୍ୟ ସଭାପତି ପତି ବାବୁଲାଲ ମାରାଣ୍ଡି ଉପସ୍ଥିତ ରହିଥିଲେ। ରାଞ୍ଚିରେ ଥିବା ବିଜେପି କାର୍ଯ୍ୟାଳୟରେ ଏପରି ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଆହୁରି କୁହାଯାଇଛି ଯେ ଦରକାର ପଡ଼ିଲେ ଶେଷ ମୁହୂର୍ତ୍ତରେ ସିଟ୍ ଆବଣ୍ଟନରେ ସ୍ଥିତିକୁ ଦେଖି ପରିବର୍ତ୍ତନ କରାଯିବ। ଜେଏମ୍ଏମ୍ ଓ କଂଗ୍ରେସ କେଉଁଭଳି ପ୍ରାର୍ଥୀ ଦେଉଛନ୍ତି, ତାକୁ ଦୃଷ୍ଟିରେ ରଖି ପରିବର୍ତ୍ତନ କରାଯିବ ବୋଲି ବିଶ୍ୱ ଶର୍ମା କହିଛନ୍ତି। 2019 ତୁଳନାରେ ବିଜେପି ଏଥର କମ୍ ଆସନରେ ଲଢ଼ିବାକୁ ଯାଉଛି। ବିଜେପି 2019ରେ 79ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 25ଟିରେ ଜିତିଥିଲା। ଆଜସୁ ପାର୍ଟି 53ଟି ଆସନରେ ପ୍ରାର୍ଥୀ ଦେଇ ଦୁଇଟି ଓ ବାବୁଲାଲ ମାରାଣ୍ଡିଙ୍କ ଜେଭିଏମ୍ପି ସ୍ୱାଧୀନ ଭାବେ 81ଟି ଯାକ ଆସନରେ ଲଢ଼ି ତିନୋଟିରେ ବାଜିମାତ କରିଥିଲା। ତେବେ ଜେଏମ୍ଏମ୍ 30 ଓ କଂଗ୍ରେସ 16ଟି ଆସନ ଜିତିଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।